ଯଦି ଆପଣମାନଙ୍କର ଆଳୁ ପରଟା ବେଲିଲା ବେଳେ ଆଳୁଟା ବାହାରି ଯାଉଛି ବା ସେଇଟା ପରଟାଟା ପ୍ରପର୍ ଫୁଲୁନାହିଁ, ସଫ୍ଟ ବନୁନି, ତ ନିଶ୍ଚୟ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଜି କେତୋଟି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି, ଯାହାଦ୍ୱାରା କି ଆଳୁ ପରଟା ବହୁତ ବଢ଼ିଆ ଫୁଲିବା ସହିତ ସୁପର ସଫ୍ଟ ବନିବ। ଆଉ ଯେତେବେଳେ ବି ପରଟାଟାକୁ ବେଲିବେ, ଆଳୁଟା ବିଲକୁଲ ବି ବାହାରକୁ ବାହାରିବନି, ପ୍ରପର୍ ଗୋଲ ସେପ୍ର ବନିବ। ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ। ଆଶା କରୁଛି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପରଟା। ଦୁଇ ପ୍ରକାର ଆଳୁ ମସଲା ବନେଇବି, ଯାହାଦ୍ୱାରା କି ଆପଣମାନେ ଦୁଇ ପ୍ରକାର ଟେଷ୍ଟ ଥିବା ଆଳୁ ପରଟା ବନେଇ ପାରିବେ। ଆଳୁ ପରଟାଟା ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, 4ରୁ 5ଟା ଆଳୁକୁ ମୁଁ ସିଝେଇ ଦେଇଥିଲି। ତାପରେ ତାକୁ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିନେଇଛି ସବୁ ଆଳୁକୁ। ଆପଣମାନେ ଚାହିଁଲେ ଗ୍ରେଟ୍ ନ କରିକି ଆଳୁକୁ ମଧ୍ୟ ଭଲ ଭାବେ ଚକୁଟି ପାରିବେ, ଯେମିତି ସେଥିରେ ବିଲକୁଲ ବି ପେଣ୍ଡା ପେଣ୍ଡା ରହିବନି। ତାପରେ ମୁଁ ଗୋଟେ ବଡ଼ ଜାଗାରେ ଅଟା ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣକୁ ଭଲ ଭାବେ ଅଟା ସହିତ ମିକ୍ସ କରିବା। ତାପରେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି, ଯେମିତି ଆମେ ନର୍ମାଲି ରୁଟି ବା ପରଟା ବନଉ, ସେଇଭଳିଆ ଅଳ୍ପ ଟିକେ ଟିକେ ପାଣି ଦେଇକି ଅଟାଟାକୁ ଦଳି ନେବା। ଆଉ ଯେତେବେଳେ ବି ଡୋଟା ପ୍ରସ୍ତୁତ କରିବେ, ତାକୁ ବେଶୀ ଟାଣ କରିବେ ଟିକେ, ବେଶୀ ନରମ କରିବେନି, ହାଲକା ସଫ୍ଟ ରଖିବେ। ଦେଖନ୍ତୁ ତ, ଏଇଭଳିଆ ହିଁ ସଫ୍ଟ ରହିବ, ବେଶୀ ତାକୁ ଟାଣ କରିବେନି। ତାପରେ ସେଥିରେ ଗୋଟେ ଚାମଚ ମୁଁ ଘିଅ ପକାଇ ନେଇଛି। ଆଉ ଘିଅ ପକାଇକି ତାକୁ ଭଲ ଭାବେ ଟିକେ ଦଳି ନେଉଛି, ଯାହାଦ୍ୱାରା କି ସେଇଟା ଯେମିତି ନ ଶୁଖିବ ତାର ଉପର ଲେୟାରଟା। ଗୋଟେ କପଡ଼ା ସାହାଯ୍ୟରେ ମୁଁ ତାକୁ କଭର କରିକି କିଛି ସମୟ ରେଷ୍ଟ ପାଇଁ ଛାଡ଼ି ଦେଉଛି। ତା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। ଦେଖନ୍ତୁ, ମୁଁ ଦୁଇଟା ପିଆଜ ନେଇଛି। ପିଆଜକୁ ରଫଲି ବଡ଼ ବଡ଼ ପିସେସରେ କାଟି ନେଉଛି, କାହିଁକିନା ମୁଁ ପିଆଜକୁ ସବୁ ଚପରରେ ଚପ୍ କରିବି। ତ ଦେଖନ୍ତୁ, ଚପରରେ ସବୁ ପିଆଜକୁ ମୁଁ ନେଇ ନେଇଛି ଆଉ ତାକୁ ପୁରା ଚୁନ ଚୁନ କରିକି ଭଲ ଭାବେ ଚପ୍ କରିନେବା। ଯଦି ଚପରରେ ଆପଣ କରିବା ପାଇଁ ଚାହୁଁନାହାନ୍ତି, ତ ତାକୁ ପୁରା ଛୋଟ ଛୋଟ ପିସେସରେ ପିଆଜଟାକୁ କାଟି ନେବେ। ଏବେ ଦେଖନ୍ତୁ, ମୁଁ ପିଆଜକୁ ଚପ୍ କରିନେଇଛି। ଚପ୍ କରିସାରିଲା ପରେ ପିଆଜ ସବୁକୁ ମୁଁ ବାହାର କରିନେଇଛି। ହେମଦସ୍ତାରେ ଖଣ୍ଡେ ଅଦା, ଦୁଇଟା ରସୁଣକୁ ତାକୁ ଛେଚି ନେଇଛି। ତାପରେ କିଛିଟା ଧଣିଆ ପତ୍ରକୁ ମୁଁ ଛୋଟ ଛୋଟ ପିସେସରେ କାଟି ନେଉଛି। ଧଣିଆ ପତ୍ର ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଲାଗେ ଆଳୁ ପରଟାରେ। 3ରୁ 4ଟା କଞ୍ଚା ଲଙ୍କାକୁ କାଟି ନେଉଛି। ତ ଆପଣ ଯେତିକି ବି ରାଗ ଖାଆନ୍ତି, ସେଇ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଦୁଇ ପ୍ରକାର ମସଲା ବନେଇବି, ସେଇଥିପାଇଁ ଅଧିକ କ୍ୱାଣ୍ଟିଟିରେ ଲଙ୍କା ନେଇଛି। ତାପରେ ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ତେଲ ପକାଇ ନେଇଛି। ସେଥିରେ ହାଫ୍ ଛୋଟ ଚାମଚ ଜିରା ପକାଇ ନେଇଛି। ଜିରା ଭଲ ଭାବେ ଫୁଟିଲା ପରେ ପିଆଜକୁ ଯେଉଁ ଚପ୍ କରିକି ରଖିଥିଲି, ସେଥିରୁ ଅଧା ପିଆଜ ମୁଁ ପକାଇ ନେଇଛି। ପିଆଜକୁ ହାଲକା ଭାଜିବା ପାଇଁ ଦେବା। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ଭଲ ଭାବେ ଭାଜି ହେଇଗଲା ପରେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଫୁଲ୍ ଚାମଚ ଧଣିଆକୁ ମୁଁ ଗୋଟା ଧଣିଆକୁ କୁଟିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ହାଫ୍ ଛୋଟ ଚାମଚରୁ ବି କମ୍ ମୁଁ ଗରମ ମସଲା ପକାଇ ନେଇଛି। କିଛି ସେକେଣ୍ଡ ପର୍ଯ୍ୟନ୍ତ ସବୁ ଶୁଖିଲା ମସଲାକୁ ଭାଜି ନେବା। ଭାଜି ହେଇଗଲା ପରେ ଯେଉଁ ଆଳୁକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ତାକୁ ଆଳୁକୁ ଭଲ ଭାବେ ମସଲା ସହିତ ମିକ୍ସ କରିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭଲ ଭାବେ କଷି ନେବା। ଆଳୁଟାକୁ ସନ୍ତୁଳିବା ଭଲ ଭାବେ ବହୁତ ଜରୁରୀ, ଯାହାଦ୍ୱାରା କି ଆଳୁ ମସଲାର ଯେଉଁ ଅରିଜିନାଲ୍ ଟେଷ୍ଟଟା ଆସିବ ଆଉ ଆଳୁ ପରଟାଟା ବହୁତ ଭଲ ଲାଗିବ। ତ ଆଳୁକୁ ଭଲ ଭାବେ କଷି ନେବା 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଳୁଟା ଏବେ ବହୁତ ବଢ଼ିଆ ହେଇଗଲାଣି। ତାପରେ ଲାଷ୍ଟରେ କିଛିଟା ମୁଁ ଯେଉଁ ଧଣିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ମିକ୍ସ କରିସାରିଲା ପରେ ସବୁ ଆଳୁ ମସଲାକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଆଳୁ ମସଲାଟାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା। ଇଏ ତ ଆମର ଗୋଟେ ପ୍ରକାର ଆଳୁ ମସଲା ରେଡ଼ି ହେଇଗଲା। ଆଉ ଗୋଟେ ପ୍ରକାର ଆଳୁ ପୁର ବନେଇବା ପାଇଁ ମୁଁ ଆଳୁକୁ ଯେଉଁ ଗ୍ରେଟ୍ କରିକି ରଖିଥିଲି, ସେ ଆଳୁ ନେଇଛି। ତାପରେ ପିଆଜ ପକାଇ ନେଇଛି। ଖଣ୍ଡେ ଅଦାକୁ ଏଇଭଳି ଭାବେ ଦେଖନ୍ତୁ ଗ୍ରେଟ୍ କରିକି ପକାଇ ନେଇଛି। ଧଣିଆ ପତ୍ର କାଟିକି ରଖିଥିଲେ, ତାକୁ ପକାଇ ନେଇଛି। କଞ୍ଚା ଲଙ୍କାକୁ ପକାଇ ନେଇଛି। ଗୋଟେ ଚାମଚ ଧଣିଆକୁ ଯେଉଁ କୁଟିକି ରଖିଥିଲି, ଦରଦରା କୁଟିକି, ତାକୁ ପକାଇ ନେଇଛି। ହାଫ୍ ଛୋଟ ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ପକାଇ ନେଇଛି। ହାଫ୍ ଛୋଟ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆଉ ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇ ନେଉଛି। ବାସ୍, ଏତିକି ମସଲା ପକାଇକି ଭଲ ଭାବେ ଆଳୁଟାକୁ ଦଳି ନେବା। ଏବେ ମୋର ଦୁଇ ପ୍ରକାର ଆଳୁ ମସଲା ରେଡ଼ି ହେଇଯାଇଛି। ତ ସବୁ ଆଳୁ ମସଲାକୁ ମୁଁ କମ୍ ସେ କମ୍ ଅଧଘଣ୍ଟାଏ ପର୍ଯ୍ୟନ୍ତ ରଖିଦେବି। ଯଦି ଆପଣଙ୍କ ପାଖରେ ସମୟ ନଥିବ, 10ରୁ 15 ମିନିଟ୍ ଫ୍ରିଜର ଭିତରେ ରଖିଦିଅନ୍ତୁ। ଆଉ ତା'ର ଅଧଘଣ୍ଟାଏ ପରେ ତା'ର ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଅଧଘଣ୍ଟାଏ ପରେ ସବୁ ଆଳୁ ମସଲାକୁ ମୁଁ ବାହାର କରିକି ନେଇ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ସେଟ୍ ହେଇଯାଇଛି ଆଉ ସେଥିରେ ଯାହା ବି ମଏଶ୍ଚର ଥିଲା, ସେଇଟା ବହୁତ ବଢ଼ିଆ ଡ୍ରାଏ ହେଇଯାଇଛି। ତା ସହିତ ମୁଁ ଅଟାଟାକୁ ଚେକ୍ କରିନେଉଛି ଆଉ ତାକୁ ଆଉ ଟିକେ ଭଲ ଭାବେ ହାତରେ ଦଳି ନେଉଛି। ଆଉ ଯେଉଁ ସାଇଜ୍ରେ ଆମେ ପରଟା ବନେଇବା, ସେଇ ସାଇଜ୍ରେ ଗୁଳା ସବୁ ବନେଇ ନେଉଛି। ଗୁଳାକୁ ଭଲ ଭାବେ ତାକୁ ଗୋଲ କରିନେବା। ଗୋଲ କରିସାରିଲା ପରେ ତାକୁ ଗିନା ଟାଇପ୍ର ବନେଇ ନେବା। ତ ଗିନା ଟାଇପ୍ର ବନେଇ ସାରିଲା ପରେ ତାପରେ ଟିକେ ଶୁଖିଲା ଅଟା ମୁଁ ପକେଇ ନେଉଛି, ଯାହାଦ୍ୱାରା କି ଯେଉଁ ଆଳୁ ମସଲାଟା ଆମେ ଦେବା, ସେଟା ବହୁତ ବଢ଼ିଆ ଖେଳେଇକି ରହିବ। ତାପରେ ଆଳୁ ପୁରକୁ ସେଥିରେ ଦେଇଦେଉଛି। ଦେଇ ସାରିଲା ପରେ ତାପରେ ଆଉ ଟିକେ ଶୁଖିଲା ଅଟା ପକେଇ ନେଉଛି। ପକେଇ ସାରିଲା ପରେ ଆଳୁ ପୁରଟାକୁ ହାତରେ ଧୀରେ ଧୀରେ ପ୍ରେସ୍ କରି ଚାଲିବା ଆଉ ସାଇଡ଼୍ରେ ଯେଉଁ ଅଟାଟାକୁ ଉଠେଇ ଚାଲିବା। ଉଠେଇ ଉଠେଇକି ଯିବା ପରେ ଯେତେବେଳେ ଜଏଣ୍ଟ ହେଇଯିବ, ଏକ୍ସଟ୍ରା ଅଟାଟା ଅଛି ତାକୁ ବାହାର କରିକି ମୁଁ ରଖିନେଇଛି। ଆଉ ଗୁଳାଟାକୁ ଆଉ ଟିକେ ହାତରେ ଏଇଭଳି ଭାବେ ପ୍ରେସ୍ କରିଦେଉଛି ଆଉ ଅଟା ଉପରେ ରଖିକି ତାକୁ ଆଉ ଟିକେ ପ୍ରେସ୍ କରି କରି ଯେତିକି ସମ୍ଭବ ହେଇପାରିବ ତାକୁ ସ୍ପ୍ରେଡ଼୍ କରିନେଉଛି। ସ୍ପ୍ରେଡ଼୍ କରିସାରିଲା ପରେ ଅଟା ଲଗେଇକି ତାକୁ ହାଲକା ହାଲକା ତାକୁ ବେଲିବା। ଯେତେବେଳେ ବେଲିବେ, ବିଲକୁଲ ବି ମଝିରେ ପ୍ରେସର ଦେବେନି, ସାଇଡ଼୍ ସାଇଡ଼୍ରୁ ବେଲିବେ। ସାଇଡ଼୍ ସାଇଡ଼୍ରୁ ବେଲି ବେଲି ତାକୁ ପରଟା ବନେଇ ନେବେ। ଏବେ ଦେଖନ୍ତୁ, ଆମର ଗୋଟେ ପରଟା ବନିକି ରେଡ଼ି ହେଇଯାଇଛି। ଆଉ ମନେ ରଖିବେ, ବେଲିବା ସମୟରେ ବିଲକୁଲ ବି ପ୍ରେସର ଦେଇକି ବେଲିବେନି ମଝିରେ। ତାୱା ଗରମ ହେଲା ପରେ ପରଟାକୁ ମୁଁ ପକେଇ ନେଇଛି। ପ୍ରଥମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବେ ପରଟାଟାକୁ କୁକ୍ କରିବା। ଭଲ ଭାବେ କୁକ୍ ହେଇସାରିଲା ପରେ ତାପରେ ମୁଁ ଏଠି ଘିଅ ଆପ୍ଲାଏ କରୁଛି। ଆପଣମାନେ ଘିଅ ହଉ ବା ତେଲ ହଉ, ଯାହା ବି ଆପଣଙ୍କର ପସନ୍ଦ ପକାଇ ପାରିବେ। ଆଉ ଘିଅ ପକାଇକି ତାକୁ ଆଉ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦୁଇପଟ ସାଇଡ଼୍ ଭଲ ଭାବେ ମୁଁ ଘିଅକୁ ଆପ୍ଲାଏ କରିନେଇଛି। ଆଉ ପରଟାର ଯେଉଁ ସାଇଡ଼୍ ସାଇଡ଼୍ ପାର୍ଟରେ ଏଇଭଳି ଭାବେ ତାୱାର ମଝିକୁ ଆଣିକି ସାଇଡ଼୍ ଗୁଡ଼ାକୁ ଟିକେ ହାଲକା ହାଲକା କରିକି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଯେମିତି ସାଇଡ଼୍ ଗୁଡ଼ା ବି ଭଲ ଭାବେ କୁକ୍ ହେଇପାରିବ। କାହିଁକିନା ସାଇଡ଼୍ ଗୁଡ଼ା ବି କଞ୍ଚା କଞ୍ଚା ଦେଖାଯାଏ, ବିଲକୁଲ ବି ଖାଇବା ପାଇଁ ଭଲ ଲାଗେନି। ଏବେ ଦେଖନ୍ତୁ, ଗୋଟେ ପରଟା ମୋର ରେଡ଼ି ହେଇଯାଇଛି। ମୁଁ ଆଉ ଗୋଟେ ପରଟା ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ଗୁଳାକୁ ଭଲ ଭାବେ ଗୋଲ କରିନେବା। ଚିକଣ କରିକି ଗୋଲ କରିସାରିଲା ପରେ ଗିନା ଟାଇପ୍ର ବନେଇ ନେବା। ତାପରେ ଟିକେ ଶୁଖିଲା ଅଟା ଟିକେ ପକେଇ ନେବା। ତାପରେ ଯେଉଁ ଆଉ ଗୋଟେ ଆଳୁ ପୁର ରଖିଥିଲି, ତାକୁ ପକେଇ ନେଉଛି। ଆଳୁ ପୁରକୁ ଦେଇ ଦେଉଛି। ତାପରେ ଆଉ ଟିକେ ଶୁଖିଲା ଅଟାକୁ ପକେଇ ନେଉଛି। ତାପରେ ଧୀରେ ଧୀରେ ହାତରେ ଆଳୁଟାକୁ ପ୍ରେସ୍ କରି ଚାଲିବା। ସାଇଡ଼୍ରେ ଯେଉଁ ଅଟାଟାକୁ ସେଟାକୁ ଧୀରେ ଧୀରେ ଉଠେଇ ଚାଲିବା। ଧୀରେ ଧୀରେ ସେଇଟା ବହୁତ ବଢ଼ିଆ ଜଏଣ୍ଟ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ଗୁଳା ରେଡ଼ି ହେଇଗଲା। ଆଉ ତାକୁ ଟିକେ ପ୍ରେସ୍ କରିଦେବା। ଆଉ ପ୍ରେସ୍ କରିସାରିଲା ପରେ ଶୁଖିଲା ଅଟା ଉପରେ ରଖିକି ମଧ୍ୟ ତାକୁ ଟିକେ ହାଲକା ହାତରେ ପ୍ରେସ୍ କରି ଚାଲିବା। ଯେତିକି ସମ୍ଭବ ହେଇପାରିବ ତାକୁ ସ୍ପ୍ରେଡ଼୍ କରିନେବା। କରିସାରିଲା ପରେ ଦେଖନ୍ତୁ, ପୁରା ତାକୁ ହାଲକା ହାଲକା କରିକି ବେଲିବା। ବିଲକୁଲ ବି ପ୍ରେସର ଦେବେନି ମଝିରେ। ପ୍ରେସର ଦେଲା ମାନେ ଯେଉଁ ଆଳୁ ପୁରଟା ସାଇଡ଼୍ରେ ବାହାରି ଆସିବ। ତ ତାକୁ ପୁରା ହାଲକା ହାତରେ ଭଲ ଭାବେ ବେଲି ନେବା। ଏବେ ଦେଖନ୍ତୁ, ଆଉ ଗୋଟେ ମୋର ଆଳୁ ପରଟାକୁ ବେଲିକି ମୁଁ ରେଡ଼ି କରିନେଇଛି। ସେମ୍ ପ୍ରୋସେସ୍ରେ ଆକୁ ମଧ୍ୟ କୁକ୍ କରିବା। ତ ଯେତେବେଳେ ଆଳୁ ପରଟା ଆପଣମାନେ ବନାଉଛନ୍ତି, କେତେଟା ଜିନିଷ ପ୍ରତି ଧ୍ୟାନ ଦେବେ। ଆଳୁକୁ ଯେତେବେଳେ ସିଝେଇବେ, ତାକୁ ବିଲକୁଲ ବି ଓଭର କୁକ୍ କରିବେନି। ଅଧିକ ଯଦି ଆଳୁକୁ ସିଝେଇ ଦେବେ, ସେଥିରେ ମଏଶ୍ଚର ବହୁତ ରହିଯିବ, ଯାହାଦ୍ୱାରା କି ଯେତେବେଳେ ଆଳୁ ପରଟା ଆପଣମାନେ ବନେଇବେ, ସେଟା ପାଣି ପାଣି ଭଳିଆ ଲାଗିବ ଆଉ ବେଲିଲା ସମୟରେ ଆଳୁ ମସଲାଟା ଯେଉଁ ପରଟାରେ ବାହାରକୁ ବାହାରି ଆସିବ। ତ ସେଇଟା ବିଲକୁଲ ବି ଖାଇବା ପାଇଁ ଭଲ ଲାଗିବନି। ତ ଆଳୁକୁ ସିଝେଇବେ ଯେତେବେଳେ, ସେଟା ଧ୍ୟାନ ଦେବେ, ତାକୁ ଅଧିକ ସିଝେଇବେନି। ଆଳୁ ସିଝେଇ ସାରିଲା ପରେ, ତାକୁ ଆଳୁ ମସଲା ପ୍ରସ୍ତୁତ କରିସାରିଲା ପରେ ଫ୍ରିଜ୍ ଆଟଲିଷ୍ଟ ଅଧଘଣ୍ଟାଏ ବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବେ, ଯାହାଦ୍ୱାରା କି ସେଥିରେ ଯାହା ବି ମଏଶ୍ଚର ଥିବ, ସେଇଟା ଭଲ ଭାବେ ଡ୍ରାଏ ହେଇଯିବ। ଦେଖନ୍ତୁ, ଆଳୁ ମସଲାଟା କେତେ ବଢ଼ିଆ ସ୍ପ୍ରେଡ଼୍ ହେଇକି ରହିଛି ପରଟା ଭିତରେ। ଦୁଇ ପ୍ରକାର ମସଲା ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି। ନିଶ୍ଚୟ ଆପଣମାନେ ଦୁଇ ପ୍ରକାର ମସଲା ଘରେ ଟ୍ରାଏ କରନ୍ତୁ। ଆଉ କେଉଁ ଆଳୁ ପୁର ଦିଆ ପରଟା ଆପଣମାନଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ରେସିପି ସହିତ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath and bye.